ଆସିଗଲୁ, ମାଙ୍କର ଡାକେରା ପଡ଼ିଗଲା ଆଜି।
Hello, high, ନମସ୍କାର। ସାନ ବଡ଼ ସମସ୍ତଙ୍କୁ RasmiSradhaଙ୍କ ତରଫରୁ ଢେର ସାରା ପ୍ୟାର। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ଆମମାନେ ଭଲରେ ଅଛୁ। ଆଜିର ଆମର ଆଉ ଗୋଟେ ନୂଆ fresh ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ହେଉଛି ମାଆମାନଙ୍କର ଦିନ ଆଉ ସବୁ ମାଆମାନଙ୍କୁ ମୋର ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ମାନେ ସବୁ ମାଆମାନେ ବହୁତ ଭଲରେ ଥାଆନ୍ତୁ ଆଉ ମାଆମାନଙ୍କୁ କେହି ବି ଅଣହେଳା କରନ୍ତୁନି। ତାଙ୍କ ପାଇଁ ଆମେ, ସେମାନେ ହିଁ, ମାଆମାନେ ହିଁ ଆମକୁ ଦୁନିଆକୁ ଆଣିଛନ୍ତି। ଆମେମାନେ ଆମ ବୋଉମାନଙ୍କୁ ବହୁତ miss କରୁଛୁ। ଆମର ତିନି ବୋଉ, ମାନେ ମୋର ବୋଉ, ବବିର ବୋଉ ଆଉ ଆମର ମୋ ଶାଶୁ ଯିଏ, ସେ ନାହାନ୍ତି ଏ ଦୁନିଆରେ। ତ ଆମେ ବହୁତ miss କରୁଛୁ। ତ ଯେଉଁମାନଙ୍କର ମାଆ ମାନେ ପାଖରେ ଅଛନ୍ତି, କେବେ ବି ଅଣହେଳା କରନ୍ତୁନି ଆଉ ତାଙ୍କୁ ସେବା କରନ୍ତୁ। ଯେଉଁମାନଙ୍କର ଦେହ ଖରାପ ହେଉଛି, ମାଆମାନଙ୍କର ସେବା କରନ୍ତୁ। ମୁଁ ତ news channel ବହୁତ ଦେଖୁଛି, ମାଆମାନଙ୍କୁ କେତେ ଅଣହେଳା କରୁଛନ୍ତି, ଅନାଥ ଆଶ୍ରମରେ ବି ନେଇକି ଛାଡ଼ି ଦେଉଛନ୍ତି। ଏମିତି କେବେ ବି କରନ୍ତୁନି। ଯାଉଛି ଯାଉଛି ଦେଉଛି। ଆଜି ହେଉଛି ରବିବାର ଆଉ ଏବେ ଆମେ ready ହେଇକି ବାହାରିଛୁ ଉଗ୍ରତାରା ଯିବାକୁ। ଏବେ ଆମେ ବାହାରିଛୁ ଭୁଷୁଣ୍ଡିପୁର ମା ଉଗ୍ରତାରାଙ୍କ ପାଖକୁ ଆଉ ତାଙ୍କୁ ଦର୍ଶନ କରିକି ଆସିବୁ। ମୋ ନଣନ୍ଦ ନଣନ୍ଦେଇ ଆସିବେ, ଭଣଜା ଭଣଜା ବୋଉ ଆସିବେ, ସମସ୍ତେ ସେଇଠିକି ଯିବୁ। ଆଉ ମୁଁ ଆପଣମାନଙ୍କ ସହିତ ଆମ video share କରିବି, blog share କରିବି, ଦିନ ଯାକର blog କ'ଣ କ'ଣ ହେଉଛି, daily blog. ମୋ ଭଉଣୀ ବି ଆସିକି ପହଞ୍ଚି ଯାଇଛି। ତ ଏବେ ଚାଲନ୍ତୁ ଯିବା। ମୁଁ ତ ready ହେଇକି ବସିଛି, ଆସିକି video କରୁଛି। ତ ଏମାନେ ସମସ୍ତେ ready ହେଇଗଲେଣି, ସମସ୍ତେ ready ହେଇଗଲେଣି, ଖାଲି ଦେଇ ଭାଇଙ୍କ ଅପେକ୍ଷା କରିଛୁ। ସେ ଆସିଲା ମାତ୍ରେ ଆମେ ଯିଗଲାଣି। ତା ଆଗରୁ କହି ରଖୁଛି, ଯେଉଁମାନେ ନୂଆ ଅଛନ୍ତି please subscribe କରିନେବା ଆଉ ପାଖରେ ଥିବା bail button click କରିନେବେ, ଯେଉଁଟାକି ନୂଆ ନୂଆ video ଆସିଲେ ଆପଣମାନଙ୍କ notification ଆସିଯିବ। ଏଠି ବସିଛନ୍ତି ଉଗ୍ରତାରା ଯିବେ ବୋଲି ready ହେଇକି ବସିଛନ୍ତି ସବୁ।
ଯିବୁ ଉଗ୍ରତାରା।
ଏଠି ଗୋଟେ ଜଣେ ଶୋଇଛି ଆଉ ଏଠି ଜଣେ ଗାଧେଇ ପାଧେଇକି। ଏ ବେଡ଼୍ରେ କ'ଣ ଶୋଇଛୁ? ମନ୍ଦିର ଯିବୁଟି? ଏ ବାସି ବେଡ଼୍ରୁ ଓହ୍ଲା। ମନ୍ଦିର ଯିବା ପୂର୍ବରୁ ବାସି ବେଡ଼୍କୁ ଚଢ଼ନ୍ତିନି। ଆରେ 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 ଆରେ, ଆଗରେ ଯାଉଛି ଦେଇଙ୍କ ଘର ଗାଡ଼ି ଆଉ ପଛରେ ଯାଉଛୁ ଆମେ।
ଜଳଖିଆ ମାନେ ଫ୍ରିଜରେ ଦିଟା paratha ଅଛି ଆଉ ତରକାରୀ ଅଛି, ଦେଖିଦିଅ।
ଏବେ ଉଗ୍ରତାରା ଅଭିମୁଖେ ଚାଲିଲୁ, ମାଙ୍କୁ ଦର୍ଶନ କରିକି ଆସିବୁ।
ଯଦି ପରଟା ଦିଟା paratha ଅଛି ଗରମ କରି ଖାଇଦବ, ନହେଲେ Maggi ଟିକେ ବନେଇଦିଅ। ପଠେଇଲି ପାଇଲ?
ଆଜି ମା ମାନଙ୍କର ଦିନ ଆଉ ଆଜି ଆମେ ମାଙ୍କ ଦର୍ଶନ କରିକି ଆସିବୁ।
ପଇସା ପଠେଇଲି ପାଇଲ? ତାରାଙ୍କ ପୀଠ ଆସିଗଲୁ।
ଆଜି ରବିବାର ବା ଗହଳି ଥିବ।
ଆଜି ପ୍ରବଳ ଗହଳି।
ଆଜି ଗହଳି।
ଲିକି ଆସିଥିଲା 7ଟାରେ, କହିଲା mummy ପୁରା ବଢିଆ ଦର୍ଶନ ହେଲା, ଫାଙ୍କା ଥିଲା।
ହଁ ହଁ, ଆଜି ମାଙ୍କ ଦର୍ଶନ ସବୁବେଳେ ଭଲରେ ହେଇଯାଏ। ମାଲୋ,
ଆମେ ପୁଣି ଥରେ ଉଗ୍ରତାରା ଆସିଗଲୁ। ଏବେ 8-10 ଦିନ ତଳେ ଆସିଥିଲୁ, ଆଉ ଥରେ ଆସିଲୁ।
ମାଙ୍କର ଡାକରା ଆସିଲା, ମାଙ୍କର ଡାକରା ଆସିଲା, ମାଙ୍କର ଡାକରା ଆସିଲା, ଆମେ ଆସିଲୁ।
ମୁଁ ଆସୁଛି ଦେବି।
Mother's ଡେରେ ଆମର ମା ଡାକିଦେଲେ ମା ପାଖକୁ, ତାଙ୍କ ପାଖକୁ, ତାଙ୍କ ପାଖକୁ।
ମା ଡାକିଲା ଝିଅମାନଙ୍କୁ ଆସ।
ଆମ ମା ନାହାନ୍ତି, ଆମ ମାକୁ ତ ସେ ନେଇଯାଇଛନ୍ତି ତାଙ୍କ ପାଖକୁ।
ଆମ ମା ନାହାନ୍ତି, ସେଥିପାଇଁ କି ତାଙ୍କ ପାଖକୁ ଆସିଗଲୁ। ଆଉ
ତାଙ୍କ ପାଖକୁ ଆସିଗଲୁ। ସେ ଡାକିଲେ, ସେ ଡାକିଲେ, ମା ଡାକିଲେ, ଆମେ ଆସିଲୁ। ଆଜି ରବିବାର, ବହୁତ ଗହଳି ହେଇଛନ୍ତି। ଚାଲନ୍ତୁ ଦେଖିବା। ମା ଆସ। ଆଜି ଦେଇ ହେରିକାଙ୍କୁ ସାଙ୍ଗରେ ନେଇକି ଆସୁ ମାଙ୍କ ପାଖକୁ।
ଦେଇ ବି ଫୁଲ ଆଣିଛ? ଦେଇ ଫୁଲ ଆଜି ଦେଇ ହେରିକାଙ୍କୁ ନେଇକି ଆସିଛୁ ଆମେ।
ଆସ
8 ଦିନ ତଳେ ଆସିଥିଲୁ ଉଗ୍ରତାରା ମା ପାଖକୁ, ପୁଣି ଥରେ ଆସିଗଲୁ।
ମା ଆମ ମା ନାହିଁ, ମା
ମାଙ୍କର ଡାକେରା ପଡ଼ିଗଲା। ଆଜି mother's ଡେରେ ମା ଆମମାନଙ୍କୁ ଡାକି, ଆମ ମାକୁ ନେଇଗଲା ମା, ସେଥିପାଇଁ ଆମକୁ ଡାକିଛି ନା ଦେଇ। ଝିଅ ଆସ। ଆଜି ବି ରବିବାର ପ୍ରବଳ
7ଟା ସୁଦ୍ଧା ଆସିଲେ ପଳେଇଲେଣି।
ଗୁପଚୁପ ଖାଇବ? ତମ ଦି ମାମା ଆରଥରକ ଗୁପଚୁପ ଖାଇଥିଲି ଯେ।
ଗୋଟିଏ
ଦେଖେଇଲୁ।
ରୁହ ରୁହ, ତମେ ପାଇବ, ରୁହ।
ଚାଲ ନିକୁ।
ସବୁ matching matching ଦେଖ, matching.
ମୋ ନିକୁର ମୋର matching.
ମୋର ବି
ଆଜ୍ଞା। ଚୁଡ଼ା ଆସେ ସେପଟେ Sony.
ଚେୟାରଟା ନେଇ ଅଛି।
ବିନାଶାୟ ଦୀପଂ।
ମାଆଙ୍କ ପାଖେ ପୂଜା ସରିଗଲା, ଆସିକି ଏବେ ସବୁ ଠିଆ ହେଇଛୁ ଯେ ତାପରେ ଦେଇ ହେରିକା ସବୁ ଆସିଲେ ଯିବୁ। ଏ ମାମୁଁ ଭଣଜା ଏଠି ଠିଆ ହେଇଛନ୍ତି। ନିକୁ, ମାଆଙ୍କ ମୁଣ୍ଡିଆ ମାରିକି ଆସିଲଟି? ମାଆଙ୍କ ମୁଣ୍ଡିଆ ମାରିକି ଆସିଲଟି? ଆମର ଖାଇ ପିଇକି ବସିଥିଲେ, ହାଲିଆ ହେଇଯାଇଛି। ଖାଇଦେଲା ପରେ ନିଦା ଲାଗୁଛି ବେଶୀ ନା ପୁଅ? ଖାଲି ପାଣି ଦରକାର।
ପାଣି ଟାଙ୍କି ଅଛି।
ପାଣି glass
ଗୋଟେ glass ଆଣିଲେ।
ଅଛି ନା
ଏଠି glass
କାରରେ ଅଛି ବା ପୂଜା ପୂଜି ଖିଆ ପିଆ ସବୁ ସରିଗଲା, ଏବେ ଚାଲିଲୁ। ନାନୀ ଆମର ଖାଇନାହାନ୍ତି, ତାଙ୍କର ଆଜି ଉପାସ, ସେ ସାଧା ଖାଇବେ। ଭାଇ କୁଆଡ଼େ ଗଲେ? ଭାଇ ଆମର ଆସିନି। ଆସ ନାନୀ। ମୁଁ ଜାଣିନି। ପୂଜା ପୂଜି ସରିଗଲା, ଏବେ ଚାଲିଲୁ ଘରୁ। ଏ ନଣ୍ଡୁ କଣ କରୁଛି ସେଠି? ନଣ୍ଡୁ କଣ ଖାଉଛୁ?
ମୁଁ ଖାଉନି।
ଆଉ
ସେ ତାଙ୍କ ପାଇଁ।
Mummy ଦବ?
ହଁ।
ଆମେ ଆସିକି ଉଗ୍ରତାରାରେ ପହଞ୍ଚିଗଲୁ। ଏବେ ଖାଇବା biryani ଆସିଯାଇଛି ଝିଅ ପାଇଁ।
ଝିଅ ପାଇଁ
ଝିଅ ଖାଇବ biryani. ଝିଅ ପୁଅ 2 ଜଣ ଯାକ ଖାଇବେ। ବାବା
ପୁରା ବଡ଼ ମୂର୍ତ୍ତି,
ବାବା, ବଢ଼ିଆ ହେଇଛି।
ବଢ଼ିଆ Leg piece.
କଚମ୍ବର। ହଉ ଦେଇଦେ ପିଲାଙ୍କୁ, ଦେଇଦେ, ପିଲା ଖାଇଦିଅନ୍ତୁ।
Chicken ଝୋଳଟା original chicken ଝୋଳଟା ପୁରା ବନିଆ ହେଇଛି।
ବବି ହାଲିଆ
Chicken ତା ଭିତରେ ପଡ଼ିଥିଲା, ତା ସହିତ ଝୋଳଟା
ନିଦ ଲାଗୁଛି, ଶୋଇପଡ଼ିଲେ
ନିଦ ଲାଗୁଛି। ମୋ ପାଇଁ ମୁଁ ଆସିଗଲି ଅରୁଆ ଡାଲମା ଖାଇବାକୁ। ଆଉ Bobby ହେରିକା ତ ମନ୍ଦିରରେ already ଖାଇକି ପଳେଇ ଆସିଛନ୍ତି। ମୁଁ ଟିକେ ଡାଲମା ବସେଇଦେବି, ଅଳ୍ପ ଟିକେ ଡାଲମାକୁ। ଡାଲମା ଅରୁଆ ଆଳୁ ଡାଲମା ଭାତ
ଛୁଙ୍କ ଦେଇଦେଲେ ନା ଆଗ
ଦେଇଦେଲି, ବସେଇଦେଲି ଏକାବେଳେ।
ଇଏଟା grinding କରୁନି।
ଅଦା ରସୁଣ grinding କଲା ଭିତରେ ମୁଁ ଏଇଟାକୁ ଛୁଙ୍କ ମାରି ଦେଉଛି, ହେଲା।
ଅଦା କଞ୍ଚା ଲଙ୍କା।
Direct ଛୁଙ୍କ ମାରିକି କରିଦେବା। ବବିର ମୋର ଲାଗିଗଲୁ ଆସିକି ମୋର ଅରୁଆ ଡାଲମା କରିବାକୁ।
ସେ କିଛି ଖାଇନାହାନ୍ତି, ଆମେ ହେଲେ ସେଠି ଖାଇଦେଲୁ।
ଖାଇକି ଯାଇଛି, Bobby ନେଇକି ଯାଇଥିଲା।
ହଁ, ଆମେ ଖାଇଦେଲୁ meal ସେଠି। ଆଇଁଷ ଫାଇଁଷ ହେଇଥିଲା ତ ସେ ସେଥିପାଇଁ ଖାଇଲେନି। ଅରୁଆ ଡାଲମା ହେଇଥିଲେ ଖାଇଥାନ୍ତେ।
ଗୁରୁବାର ହେଇଥିଲେ ହେଇଥାନ୍ତା। ଉଗ୍ରତାରାଙ୍କ ପାଖକୁ ଯିବ ମାନେ ପୁରା ଶାନ୍ତି। ଯେଉଁମାନେ ଯାଇନାହାନ୍ତି Ugratara, ଆସିକି ବୁଲିକି ଯାଆନ୍ତୁ। Seriously କହୁଛି, ଯଦି ଭଲ ନ ଲାଗିବ ମୋତେ କହିବେ। ଡାଲମାଟା କ'ଣ କଲି କି direct ଆଗ ଛୁଙ୍କ ଦେଇଦେଲି। Bobby ସେପଟେ ଅଦା କଞ୍ଚା ଲଙ୍କା ରସୁଣ ଛେଚିକି ନେଇକି ପଳେଇଲା ଗ୍ରାଇଣ୍ଡରରେ। ଏଇ ତାୱାରେ ନୁହଁ, ବାଇଗଣ ସେକିଦେବି ଆଜି। ସବୁ ଆଜି କଡ଼େଇରେ ସେକିବିନି, ତାୱାରେ ସେକିଦେବି ବାଇଗଣ।
ତା ଦେହରେ ଧୋଇ ଦେଇଦେବେ। ଧନିଆ ପତ୍ର ଥିଲା
और कुछ इस तरीके से बल्लेबाज जब खेलता ना दिखता है। देखिए वो जो blue है वो इस साल का है और जो लाल है वो पिछले साल का था, तो वो turn तब उतना ज्यादा मिल रहा है।
Sony, ଏଠି ଆସୁନ। କୁଆଡେ ଯିବୁ?
Varun चक्रवर्ती काम करना बड़ा जरूरी है।
ବୁଲିବାକୁ।
और ये Jason Roy के नाखून में Ball लगी है,
ମତେ ନେଇକି ଯିବୁ କାଖେଇକି, balloon କିଣିକି ଦବୁ। ଯାତ୍ରା ବୁଲିବାକୁ
इसका cut हुआ है।
ତମେ ବୋହିବ ସେକି ତଳକୁ।
और जो हम चर्चा कर रहे थे Varun चक्रवर्ती की, पिछले साल इतना घुमाव नहीं मिल रहा था, लेकिन इस साल जिस तरीके से
ଗୋଟେ programme ଅଛି।
ପୁରା ଖାଇ ଯାଉଛନ୍ତି, ଖାଇ ଯାଉଛନ୍ତି, ପୁରା ଖାଇ ଯାଉଛନ୍ତି।
मिल रहा है, पिछले साल।
ଖାଲି ଖାଇ।